ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିଠାରୁ 2026-27 ମସିହାର ୟୁଡାଇସ୍ ପ୍ଲସ୍ ଓପେନ୍ ହେଇଯାଇଛି। ଅର୍ଥାତ୍ ଆପଣଙ୍କର 2025-26ରେ ଯେଉଁ ପିଲାମାନେ ଥିଲେ, ତାଙ୍କୁ କେମିତି ପ୍ରଗ୍ରେସନ୍ କରିବେ ଏବଂ ଯେଉଁମାନେ ପଞ୍ଚମରୁ ଆପଣଙ୍କର ସ୍କୁଲରୁ ବାହାରିଗଲେ, ତାଙ୍କୁ କେମିତି SLC ଦେବେ ବା ଆପଣଙ୍କର ଯେକୌଣସି କ୍ଲାସ୍ରୁ ଯଦି TC ପିଲା ନେଇଯାଇଛନ୍ତି, ତେବେ କେମିତି TC issue କରିବେ, ତା'ର ଡିଟେଲ୍ସ ଲାଇଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ୟୁଡାଇସ୍ ପ୍ଲସ୍ରେ କେମିତି ଆପଣଙ୍କର ପ୍ରମୋସନ୍ କରିବେ, TC ଦେବେ, SLC ଦେବେ, ଡିଟେଲ୍ସ ଦେଖିନେବା। ତ ଗୁଗୁଲ୍ କ୍ରୋମ୍କୁ ଯିବେ, ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ରାଇଟ୍ ସାଇଡ଼୍ରେ "Login for all module" show କରୁଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଷ୍ଟେଟ୍ ଚୁଜ୍ କରିବା ପାଇଁ କହିବ। ତ ଏଇଠି ଆପଣ ଓଡ଼ିଶା ଷ୍ଟେଟ୍ ଚୁଜ୍ କରିନେବେ। ଓଡ଼ିଶା ଚୁଜ୍ କଲା ପରେ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳ ଯିବେ, ଷ୍ଟୁଡେଣ୍ଟ ମଡ୍ୟୁଲ୍ ଆପଣଙ୍କୁ ଶୋ କରିବ। ତ ସେଇଠି ସାଇଡ଼୍ରେ ଆପଣଙ୍କର ଅରେଞ୍ଜ କଲର୍ରେ ଲଗ୍ଇନ୍ ଲେଖା ଆସୁଥିବ, ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାଇନ୍ ଇନ୍ କରିବା ପାଇଁ କହିବ, ଯେଉଁଥିରେ କି ୟୁଜର୍ ID, ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍, ପାସୱାର୍ଡ଼ଟି ଆପଣ ଯଦି ମନେ ରଖିଥିବେ ତାକୁ ଏଣ୍ଟ୍ରି କରିବେ, ଯଦି ଭୁଲି ଯାଇଥିବେ ଫରଗଟ୍ ପାସୱାର୍ଡ଼ କରିବେ। ତ ହେଡ଼ମାଷ୍ଟରଙ୍କର ମେସେଜ ମୋବାଇଲକୁ ମେସେଜ ଯିବ, ତ ସେଇଠି ଯେଉଁ ପାସୱାର୍ଡ଼ ଆସିବ, ସେଇ ପାସୱାର୍ଡ଼ ଦେଇ ଏଣ୍ଟ୍ରି କରି ଖୋଲିପାରିବେ ଏବଂ ପାସୱାର୍ଡ଼ ଯଦି ପରେ ଚେଞ୍ଜ କରିବା ପାଇଁ ଚାହିଁବେ, ତାକୁ ମଧ୍ୟ ଚେଞ୍ଜ କରିପାରିବେ। ବିନା ଚେଞ୍ଜରେ ବି ଆପଣ ଲଗ୍ଇନ୍ କରିପାରିବେ। ମୁଁ ମୋର ସ୍କୁଲର ୟୁଜର୍ ID password ଦେଇ ଲଗ୍ଇନ୍ କରିନେଉଛି। ୟୁଜର୍ ID password ଦେଲା ପରେ କ୍ୟାପଚା ଆପଣଙ୍କର ଟାଇପ୍ କରିଦେବେ। କ୍ୟାପଚା ଯାହା ଶୋ କରୁଛି, ସେଇଭଳି ଆପଣଙ୍କର କ୍ୟାପଚା ତାକୁ ଟାଇପ୍ କରିବେ। ତାପରେ ଆପଣଙ୍କର ତଳେ ସାଇନ୍ ଇନ୍ ଅପସନ୍ ଆସୁଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ କରେଣ୍ଟ ଏକାଡେମିକ୍ ଇୟର୍ 2026-27 ଦେଖାଉଛି। ତ ଆପଣ 2025-26କୁ ଯିବେ ନାହିଁ, ସିଧାସଳଖ 2026-27 ଏଇଠି ହିଁ କ୍ଲିକ୍ କରିବେ, ଯେଉଁ ରେଡ଼୍ କଲର୍ରେ ଶୋ କରୁଛି। କ୍ଲିକ୍ କଲା ପରେ ଏଭଳି ଗୋଟେ ପପଅପ୍ ଆସିବ, କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖିବେ ଆପଣଙ୍କର କୌଣସି କ୍ଲାସ୍ରେ ପିଲା ଦେଖାଉନଥିବ, ଯେମିତିକି ବାଲବାଟିକାରେ 0, କ୍ଲାସ୍ 1ରେ 0, କ୍ଲାସ୍ 2ରେ 0, କ୍ଲାସ୍ 3ରେ 0, କ୍ଲାସ୍ 4ରେ 0, କ୍ଲାସ୍ 5ରେ 0। କାହିଁକି 0 ଦେଖାଉଛି ନା, ଯେହେତୁ ଆମେ ପ୍ରୋଗ୍ରେସ୍ କରିନାହୁଁ ବା ପ୍ରମୋସନ୍ କରିନାହୁଁ, ସେଥିପାଇଁ 0 ଦେଖାଉଛି। ତେଣୁ ପ୍ରୋସେସ୍ କେଉଁଠି ଆପଣଙ୍କର କରିବେ ବା ପ୍ରୋଗ୍ରେସ୍ କେଉଁଠି କରିବେ ବା ପ୍ରମୋସନ୍ କେମିତି କରିବେ ନା, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ସ୍କୁଲ ଡ୍ୟାସବୋର୍ଡ଼, ତା ସାଇଡ଼କୁ ସ୍କ୍ରଲ୍ କରି କରି ଯିବେ ତଳକୁ, ଆପଣଙ୍କର ଦେଖିବେ Student Movement and Progression show କରୁଛି। ଏଇଟା ରହିଛି ଆପଣଙ୍କର ଷ୍ଟୁଡେଣ୍ଟ ମୁଭମେଣ୍ଟ ଆଣ୍ଡ ପ୍ରଗ୍ରେସନ୍, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଗଲା, ଯେଉଁଥିରେ କି ପ୍ରଗ୍ରେସନ୍ ଆକ୍ଟିଭିଟି ଶୋ କରୁଛି। ତ ପ୍ରଥମ କାମ ଆପଣଙ୍କର ପ୍ରଗ୍ରେସନ୍ କରିବେ, ଅର୍ଥାତ୍ ପ୍ରମୋସନ୍ କରାଇବେ। ଆଉ ତାପରେ ଆପଣଙ୍କର ଯଦି ଇମ୍ପୋର୍ଟ ମଡ୍ୟୁଲ୍, ଆପଣଙ୍କର କୌଣସି ପିଲା ବାହାରୁ ଆସିଥିବ, ଇମ୍ପୋର୍ଟ କରାଇବେ। ଆଉ drop box inactive student list, ଯେଉଁ ପିଲାଟି ଆପଣଙ୍କର TC ନେଇଯାଇଛି, ତାହା ଆପଣଙ୍କର ଡ୍ରପ୍ ବକ୍ସରେ ପଡ଼ିଯିବ। ଆଉ TC ଯେଉଁମାନେ ନେଇଛନ୍ତି, ଏଇଠି କ୍ଲିକ୍ କରି ଆପଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବା ମାର୍କ ଡ୍ରପ୍ ଆଉଟ୍ କରିପାରିବେ। କିନ୍ତୁ ତା ପୂର୍ବରୁ ମେନ୍ କାମ ରହିଛି ପ୍ରଗ୍ରେସନ୍ ଆକ୍ଟିଭିଟି। ତେଣୁ ଏଇ ଯେଉଁ ପ୍ରଗ୍ରେସନ୍ ଆକ୍ଟିଭିଟି ଲେଖାଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ ଖୋଲିଯିବ, ଯେଉଁଥିରେ କି ପ୍ରଗ୍ରେସନ୍ ମଡ୍ୟୁଲ୍ ରହିଛି। ସେଥିରେ ପୁଣି ଆପଣଙ୍କର ଚାରୋଟି ପାର୍ଟ ଦେଇଛି: Progression user manual, view summary, progression summary section wise, finalize progression। Finalize progression କେତେବେଳେ କରିବେ ନା, ଯେତେବେଳେ ସବୁ ପିଲାଙ୍କୁ ଆପଣଙ୍କର ପ୍ରମୋସନ୍ କରିସାରିଥିବେ, ଇମ୍ପୋର୍ଟ କରିସାରିଥିବେ, ଲାଷ୍ଟକୁ ଫାଇନାଲାଇଜ୍ ପ୍ରଗ୍ରେସନ୍ ମାରିବେ, ତା ପୂର୍ବରୁ ମାରିବେ ନାହିଁ। ତେଣୁ ଏବେ ପ୍ରଗ୍ରେସନ୍ ମଡ୍ୟୁଲରେ ଯେଉଁ ତଳେ ଗୋ ଲେଖାଯାଇଛି, ତ ସେଇ ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ 2000, ଏଇଠି ଦେଖନ୍ତୁ, list of students eligible for progression from the academic year 2025-26 to 2026-27। ଏଇଠି ଆପଣଙ୍କର କ୍ଲାସ୍ ଚୁଜ୍ କରିବେ। ମୁଁ ପ୍ରଥମେ ବାଲ ବାଟିକା ଚୁଜ୍ କଲି। ସେକ୍ସନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ, ତେଣୁ ସେକ୍ସନ୍ ନାହିଁ। ଯେଠି 8, 9, 10ର ସେକ୍ସନ୍ ଥିବ, ସେଇଠି ସେମାନେ ସେକ୍ସନ୍ ଚୁଜ୍ କରିବେ। ତ ବାଲ ବାଟିକାର ମନେ ରଖିବେ ସବୁବେଳେ UKG, KG 2, PP 1 choose କରିବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ତଳେ ପିଲାଙ୍କର ନେମ୍ ଆସିଗଲା, ଡିଟେଲ୍ସ, ନେମ୍ ସବୁ ଜିନିଷ ଆସୁଛି। ମୁଁ ସେଇଟାକୁ ହାଇଡ଼୍ କରିଦେଉଛି ଆପଣଙ୍କର। ତାପରେ ଏଇ ସାଇଡ଼ରେ ଦେଖନ୍ତୁ, ପ୍ରୋଗ୍ରେସନ୍ ଷ୍ଟାଟସ୍ ଦେଖାଉଛି। ତ ଏଇ ପ୍ରୋଗ୍ରେସନ୍ ଷ୍ଟାଟସ୍ରେ ବାଲବାଟିକା ପିଲାଙ୍କର ପରୀକ୍ଷା ହେଇନାହିଁ, ତେଣୁ ପ୍ରମୋଟେଡ଼୍ ବାଇ ଏକ୍ଜାମିନେସନ୍ ଚୁଜ୍ କରିବେ ନାହିଁ, not ପ୍ରମୋଟେଡ଼୍ ବା ରିପିଟର କରିବେ ନାହିଁ। ସମସ୍ତଙ୍କର ପ୍ରମୋସନ୍ ହେବ, ତେଣୁ କେଉଁଟାକୁ ଚୁଜ୍ କରିବେ ନା ଲାଷ୍ଟଟିକୁ, ପ୍ରମୋଟେଡ଼୍ ୱିଦାଉଟ୍ ଏକ୍ଜାମିନେସନ୍। ତ ତେଣୁ ତାହାରି ଉପରେ କ୍ଲିକ୍ କରିବେ। ପ୍ରମୋଟେଡ଼୍ ୱିଦାଉଟ୍ ଏକ୍ଜାମିନେସନ୍ ହେଇଛି ମାନେ ମାର୍କସ୍ ଇନ୍ ପରସେଣ୍ଟେଜରେ ଜିରୋ ଆସିଯିବ, ସେଥିରେ ଆପଣଙ୍କୁ କିଛି କରିବାର ନାହିଁ। ତାପରେ number of days school attended। ତ ଦେଖନ୍ତୁ, number of days school attended, କେତେ ଦିନ ଆପଣଙ୍କର ସ୍କୁଲରେ 200 ଟୋଟାଲ୍ ଆପଣଙ୍କର 2025-26ରେ 224ଟି ଆପଣଙ୍କର ୱାର୍କିଂ ଡେ ଥିଲା। ତ ସେ ପିଲାଟି ଆପଣଙ୍କର 199 ଦିନ ଆପଣଙ୍କର କ୍ଲାସ୍ ଆସିଛି, ତେଣୁ ମୁଁ ଏଇଠି ଚୁଜ୍ କରି ତ ଏଇଠି ଚୁଜ୍ କରିନେଉଛି ନମ୍ବର ଅଫ୍ ଡେଜ୍ ସ୍କୁଲ ଆଟେଣ୍ଡେଣ୍ଟରେ 199 ଡେଜ୍। ତାପରେ ସ୍କୁଲିଂ ଷ୍ଟାଟସ୍, ସେଇ ସେମ୍ ସ୍କୁଲରେ ପଢ଼ୁଛି ନା ସେ ଆପଣଙ୍କର TC ନେଇ ଯାଇଛି? ଯଦି ସେମ୍ ସ୍କୁଲରେ ପଢ଼ୁଛି, ତେବେ ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ଦେବେ। ତାପରେ କ୍ଲାସ୍ 1 ଆସିଯାଇଛି, ଏଇଠି ସେକ୍ସନ୍ ଏ ଚୁଜ୍ କରିବେ। ତାପରେ ପେଣ୍ଡିଂ ଦେଖେଇଛି, ଏଇଠି ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ପଚାରିବ, "Are you sure to update the student record with the promotee ବା ପାଷ୍ଟ ୱିଦାଉଟ୍ ଏକ୍ଜାମିନେସନ୍?" ତ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିଦେଲା ପରେ ଷ୍ଟୁଡେଣ୍ଟ ଡିଟେଲ୍ସ ଆପଣଙ୍କର ଅପଡ଼େଟେଡ଼ ହେଇଯିବ ସକ୍ସେସଫୁଲି। ଏଇଭଳି ଗୋଟେ ଗୋଟେ କରି ଆପଣଙ୍କର ବାଲବାଟିକା ପିଲାମାନଙ୍କୁ ପ୍ରଥମେ ଅପଡ଼େଟ୍ କରିଦେବେ। କରିଦେଲା ପରେ ଯେଉଁ ପେଣ୍ଡିଂ ଲେଖୁଥିଲା, ତାହା ଆପଣଙ୍କର ଡୋନ୍ ଆସିଯିବ। ତାପରେ ଅନ୍ୟ କ୍ଲାସ୍ରେ ଯିବା ଚାଲନ୍ତୁ। କ୍ଲାସ୍ 1ରୁ କ୍ଲାସ୍ 4, 5 ପର୍ଯ୍ୟନ୍ତ ଆପଣ ସେଇଭଳି କରିବେ, କିନ୍ତୁ କ୍ଲାସ୍ 1ରୁ 5 ଯାଏଁ ଆପଣ କ'ଣ କରିବେ ନା ମନେ ରଖନ୍ତୁ, ସବୁବେଳେ ତାଙ୍କୁ ପ୍ରମୋଟି ୱିଥ୍ ଏକ୍ଜାମିନେସନ୍ କରିବେ, ତାଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ ଦେବେ। ମୁଁ କ୍ଲାସ୍ ଭିର ଗୋଟେ ଆପଣଙ୍କୁ କରି ଦେଖାଇ ଦେଉଛି। ତ ସେକ୍ସନ୍ ଏ ଚୁଜ୍ କରିନେଲି। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ସେହିପରି କ୍ଲାସ୍ 5 ଯେତେବେଳେ ଚୁଜ୍ କରିଦେଲି, ଆପଣଙ୍କର ପିଲାଙ୍କର ନାମ ଆସିଗଲା, ପ୍ରୋଗ୍ରେସନ୍ ଷ୍ଟାଟସ୍ 2025-26ର ଡିଟେଲ୍ସ ଆସିଲା ନା ପ୍ରମୋଟି ବାଇ ଏକ୍ଜାମିନେସନ୍ ଚୁଜ୍ କରିବେ। ମାର୍କସ୍ ଇନ୍ ପରସେଣ୍ଟେଜ୍, ଆପଣଙ୍କର ମାର୍କଟି ପିଲାଟି କେତେ ରଖିଛି ତାର ପରସେଣ୍ଟେଜଟିକୁ ଲେଖିବେ। Number of days school attended, କେତେ ଦିନ ଆପଣଙ୍କର ସ୍କୁଲ ଆସିଛି ତାକୁ ଦେବେ। Schooling status, left school with TC, without TC। ତ ଆପଣଙ୍କ ସ୍କୁଲରୁ TC ନେଇଯାଇଛି, ତେଣୁ ଲେଫ୍ଟ ସ୍କୁଲ ୱିଥ୍ TC କରିଦେବେ। କ୍ଲାସ୍ ଭିଆଇର ସେକ୍ସନ୍ ଆସିବ ନାହିଁ, ଯେହେତୁ ତା ଅନ୍ୟ ଏକ ସ୍କୁଲକୁ ଯାଇଛି, ତେଣୁ ସେଇଠି ଆପଣଙ୍କର ସେକ୍ସନ୍ ଘରେ ଫାଙ୍କା ରହିଯିବ। ତାପରେ ପ୍ରୋଗ୍ରେସନ୍ ଅନ୍ ଷ୍ଟାଟସ୍ରେ ଆପଣଙ୍କର ପେଣ୍ଡିଂ ଦେଖାଉଥିବ। ଆପଣଙ୍କର ଅପଡ଼େଟ୍ ମାରିଲା ପରେ ପେଣ୍ଡିଂ କ୍ଲିୟର ହେଇଯିବ, ଡନ୍ ହେଇଯିବ। ତାପରେ ଆପଣଙ୍କର ଏଇଠି ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ଅପଡ଼େଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସକ୍ସେସଫୁଲି ଅପଡ଼େଟେଡ଼ ଦେଖେଇଦେବ। ସେଇଭଳି ଆପଣ ପଞ୍ଚମ ବାଦେ ଚତୁର୍ଥ ଶ୍ରେଣୀର ଗୋଟେ ପିଲାଟିକୁ TC ଦେବା ପାଇଁ ଚାହୁଁଛନ୍ତି, ତ ସେଇଭଳି ଆପଣ ଚୁଜ୍ କରିଦେବେ ପିଲାଟିର ନାମ ଅନୁଯାୟୀ। ଚତୁର୍ଥର ସେଭଳି progression status, promoted by examination, marks in percentage ଦେଇଦେଲେ 76। ସ୍କୁଲିଂ ଷ୍ଟାଟସ୍ ନା ଲେଫ୍ଟ ସ୍କୁଲ ୱିଥ୍ TC। ତାପରେ ଆପଣଙ୍କର ଏଇଠି କ୍ଲାସ୍ ଭିକୁ ସେ ଗଲା, ଅନ୍ୟ ଏକ ସ୍କୁଲକୁ ଯାଇଛି, ତେଣୁ ଆପଣଙ୍କର ସେକ୍ସନ୍ ଦେଖେଇବ ନାହିଁ। ଯଦି ଆପଣଙ୍କ ସ୍କୁଲରେ ଥାନ୍ତା, ତେବେ ସେକ୍ସନ୍ ଦେଖେଇଥାନ୍ତା। ତାପରେ ଆପଣ ସିମ୍ପଲ୍ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିଦେଲା ପରେ ସେ ପିଲାକୁ ଆପଣଙ୍କର ଆଉ ଆପଣଙ୍କ ସ୍କୁଲ ଲିଷ୍ଟରେ ଦେଖେଇବନି, ତାକୁ ଆପଣଙ୍କର ଡ୍ରପ୍ ବକ୍ସରେ ଦେଖେଇବ। ଆଉ ଅନ୍ୟ ସ୍କୁଲକୁ ଯେଉଁ ସେ ପିଲାଟି ଯାଇଥିବ, ସେ ସ୍କୁଲରେ ସେ ପିଲାର ପେନ୍ ନମ୍ବର ଦେଇ ଇମ୍ପୋର୍ଟ କରିପାରିବେ। ତାପରେ କ'ଣ କରିବେ ନା ସବୁ କ୍ଲାସ୍ର ଗୋଟେ କ୍ଲାସ୍ର ସରିଲା ପରେ ଫାଇନାଲାଇଜ୍ ମାରିବେ। ସେଭଳି ପ୍ରତି କ୍ଲାସ୍ ପାଇଁ ପୁରା ସବୁ ପିଲାଙ୍କର ଡିଟେଲ୍ସ ଅପଡ଼େଟ୍ କଲା ପରେ ଗୋଟେ ପରେ ଗୋଟେ ଫାଇନାଲାଇଜ୍ କରି କରି ଯିବେ। କଲା ପରେ ଯେଉଁମାନଙ୍କୁ ଆପଣ TC ଦେଇ ଦେଇଥିବେ, ସେମାନଙ୍କୁ ଆପଣ ଚେକ୍ କରିପାରିବେ ଡ୍ରପ୍ ବକ୍ସରେ। ଯେଉଁ ଆପଣଙ୍କର ଏଇଠି ଡ୍ରପ୍ ବକ୍ସ ବା ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟ ଦେଖାଉଛି, ସେଇ ଏଇଠି ଆପଣଙ୍କର ୟୁଡାଇସ୍ କୋଡ଼୍, ସ୍କୁଲର ୟୁଡାଇସ୍ କୋଡ଼୍ ଦେଇ ସର୍ଚ୍ଚ କରିପାରିବେ କେତେ ଜଣ ପିଲା ଡ୍ରପ୍ ବକ୍ସରେ ରହିଛନ୍ତି ବୋଲି। ଏବଂ ଯେଉଁ ସ୍କୁଲକୁ ସେମାନେ TC ନେଇଯାଇଛନ୍ତି, ସେଇଠି ଆଡ଼ମିସନ୍ ହେଇଗଲା ପରେ ଅନଲାଇନ୍ରେ ତାକୁ ଇମ୍ପୋର୍ଟ କରିଦେଲା ପରେ ଆପଣଙ୍କର ଡ୍ରପ୍ ବକ୍ସରୁ ଚାଲିଯିବ। ଏବଂ ଏବେ ଯେଉଁ ଡ୍ରପ୍ ବକ୍ସରେ ଆପଣଙ୍କର ସ୍କୁଲରେ ପିଲାମାନେ ରହିଛନ୍ତି, ତାକୁ ମଧ୍ୟ ଆପଣଙ୍କର ଡ୍ରପ୍ ବକ୍ସକୁ କ୍ଲିଅର୍ କରିପାରିବେ, ଯେଉଁଟାକି ମାଇଗ୍ରେଟ୍ ଟୁ ଅଦର ବ୍ଲକ୍ କରି। ତ ଏଇଭଳି ଆପଣ କରିପାରିବେ। ଏବେ ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟି ଖୋଲିଯାଇଛି, ପ୍ରୋଗ୍ରେସନ୍ ଆଗେ କରିନିଅନ୍ତୁ। ତାପରେ ଯେଉଁମାନେ TC ନେଇ ଅଦର ସ୍କୁଲରୁ ଆପଣଙ୍କ ସ୍କୁଲକୁ ଆସିଥିବେ, ତାଙ୍କୁ ଇମ୍ପୋର୍ଟ ମଡ୍ୟୁଲରେ ଯାଇ ଇମ୍ପୋର୍ଟ କରିନେବେ, ଯେଉଁଟାକି ଇମ୍ପୋର୍ଟ ମଡ୍ୟୁଲରେ ମଧ୍ୟ ରହିଛି। ଇମ୍ପୋର୍ଟ ମଡ୍ୟୁଲରେ ଚାରୋଟି ଜିନିଷ ରହିଛି: ୱିଦିନ୍ ଷ୍ଟେଟ୍ରେ କେତେ, ଆଉଟସାଇଡ଼୍ ଷ୍ଟେଟ୍ରେ କେତେ, ଡ୍ରପ୍ ବକ୍ସ ବା ଇନ୍ଆକ୍ଟିଭ୍ରେ କେତେ ରହିଛନ୍ତି, ଟେଣ୍ଟାଟିଭ୍ ଲିଷ୍ଟରେ କେତେ। ତ ଆପଣ ଯେହେତୁ ଆପଣଙ୍କର ଓଡ଼ିଶା ଭିତରୁ ପିଲା ଆସୁଛନ୍ତି, ତେଣୁ ୱିଦିନ୍ ଷ୍ଟେଟ୍ ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଲାଟିର PAN number, date of birth ଦେଇ ଗୋ ଉପରେ କ୍ଲିକ୍ କରିଦେଲେ ପିଲାଟିର ଡିଟେଲ୍ସ ଆସିଯିବ। ତାକୁ ଇମ୍ପୋର୍ଟ କରିନେବେ, ଯେଉଁଟାକି ଆପଣଙ୍କର ସ୍କୁଲ ପିଲାଙ୍କର ଲିଷ୍ଟରେ ଆସିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।